କଟକ ତ୍ରିଶୁଳିଆ ନରଣପୁର ସ୍ଥିତ କେଏମ୍ବିବି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକୋତ୍ସବ ଉମଙ୍ଗ 2024 ଆୟୋଜିତ ହୋଇଯାଇଛି। ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆନ୍ଧ୍ରପ୍ରଦେଶର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି ସାମିଲ ହୋଇଥିଲେ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡାକ୍ତର ଅଶୋକ ମହାପାତ୍ର ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବା ସହିତ ସୁସ୍ଥ ରହିବାକୁ ପରାମର୍ଶ ଦେଇଥିଲେ। ସେହିଭଳି ଅବସରପ୍ରାପ୍ତ ଆଇପିଏସ୍ ଅଜିତ କୁମାର ମହାନ୍ତି ଛାତ୍ରଛାତ୍ରୀଙ୍କୁ ନିଜ ଜୀବନର କିଛି ଉଦାହରଣ ଦେଇ ମନୋବଳ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ କେଏମ୍ବିବି କଲେଜର ସିବିଏସ୍ଇ ଦ୍ୱାଦଶ କ୍ଲାସ୍ରେ ପଢ଼ୁଥିବା ଛାତ୍ର ପ୍ରତ୍ୟୁଷ କୁମାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀକୁ ନେଇ ଲେଖିଥିବା ଏକ ପୁସ୍ତକକୁ ଅତିଥି ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ଏବଂ କେଏମ୍ବିବି ଗ୍ରୁପର ପ୍ରଶାସନିକ ନିର୍ଦ୍ଦେଶକ ସରୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷାର ମୂଳଦଣ୍ଡ ହେଲା quality education, holistic development, physical development, mental development, social development. You should sociable. ମୁଁ ଗୋଟେ ଆଇଏଏସ୍ ଅଫିସର ହେଇଗଲି, ମୁଁ ଗୋଟେ ଆଇଏଏସ୍ ପ୍ରଫେସର ହେଇଗଲି କି ଡାଇରେକ୍ଟର ହେଇଗଲି, ଗର୍ବ ନଥିବା ଦରକାର। ନମ୍ରନ୍ତି ଫଳିନ ବୃକ୍ଷାଃ। ଯିଏ ପାଠ ପଢ଼ିବ ସେ ନମ୍ର ହେବା ଦରକାର, ଗର୍ବ ହେବା ଦରକାର। ଅହଙ୍କାର ହେଇଗଲେ ତ ଗୋଟେ ଡାର୍କ ସାଇଡ଼୍ ଅଫ୍ ଆସ୍ପେକ୍ଟ। ତେଣୁ ଆଜି ପିଲାମାନଙ୍କର ଦୁଇଟା ଜିନିଷ, ଭଲ ପାଠ ପଢ଼ ଆଉ ସୁସ୍ଥ ରହ। ସ୍ୱାସ୍ଥ୍ୟ ହିଁ ସମ୍ପଦ।